ବଡ଼ କଥା ହେଉଛି ନୂଆଖାଇ। ନୂଆଖାଇ ପର୍ବଣର ଦଲାର ମାନଙ୍କର ପଇସା ସମସ୍ୟା। ସବୁଠାରୁ ବଡ଼ କଥା ହେଉଛି ନୂଆଖାଇ। ଏବଂ ନୂଆଖାଇର ଗୋଟିଏ ଚିତ୍ର ଅଛି ଯେ ସେମାନେ ନୂଆଖାଇରେ ଏମିତି ଫସୁଛନ୍ତି ଯେ ଲୋଭ ବଢ଼ିଯାଇଛି। ଆମେ ସଂସ୍କୃତି ପ୍ରେମୀ ଅଛୁ। ମୁଁ ଏଥିପାଇଁ କହୁଛି ଯେ ମୁଁ ଏଠିକାର ଲୋକ ନହେଲେ ବି ଆମର ସଂସ୍କୃତି, ଆମର ପରମ୍ପରା ପାଇଁ ଆମେ ତ୍ୟାଗ ବି କରିପାରୁ।
ଶୁଣିଲେ ତ କ'ଣ କହୁଛନ୍ତି ମନ୍ତ୍ରୀ? ନିଜେ ପଶ୍ଚିମ ଓଡ଼ିଶାର ବାସିନ୍ଦା, ପଶ୍ଚିମ ଓଡ଼ିଶାର କୁଚିଣ୍ଡା ଲୋକଙ୍କ ଭୋଟରେ ବିଜୟୀ ହୋଇ ନୂଆଖାଇକୁ ତାତ୍ସଲ୍ୟ କରୁଛନ୍ତି ମନ୍ତ୍ରୀ। ମନ୍ତ୍ରୀ ରବି ନାୟକଙ୍କ କହିବା କଥା ହେଲା, ପଶ୍ଚିମ ଓଡ଼ିଶା ପର୍ବ ପାଳନ ହେଉଥିବାରୁ ଲୋକମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି, ତେଣୁ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି। ବିଜେପି ସରକାର ଶାସନକୁ ଆସିବାର 8 ମାସ ହେଲାଣି। ଏହାରି ମଧ୍ୟରେ ବହୁ ଆଡ଼ମ୍ବରରେ ଦାଦନ ଟାସ୍କ ଫୋର୍ସ ଗଠନ କରାଯାଇଛି। ନିଜେ ପାଟନାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏହାର ମୁଖ୍ୟ ଅଛନ୍ତି। ଟାସ୍କଫୋର୍ସ ଦାଦନ ଶ୍ରମିକ ସମସ୍ୟା ସମାଧାନ କରି ଲୋକଙ୍କୁ କାମଧନ୍ଦା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଟାସ୍କଫୋର୍ସ ଅଧ୍ୟକ୍ଷଙ୍କ ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଚାଲାଣ ହେଉଛନ୍ତି ଦାଦନ ଶ୍ରମିକ। ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟାସ୍କଫୋର୍ସ ଗଠନ କରାଗଲା, ହେଲେ ବଲାଙ୍ଗୀର ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଛି ଦାଦନ ଶ୍ରମିକ ଚାଲାଣ। କିଛି କାମ ନ କରି କେବଳ ବାହାସ୍ଫୋଟ ମାରିବା ଏ ସରକାରର ଅଭ୍ୟାସରେ ପରିଣତ ହେଲାଣି ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ।
ନୂଆ ସରକାରର ଗୋଟେ କମିଟମେଣ୍ଟ ଥିଲା କି ସେ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାରେ ଦାଦନ ସମସ୍ୟାଟା ବନ୍ଦ କରିଦେବେ। ତାର ପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ଟାସ୍କ ଫୋର୍ସର ହେଡ଼୍ କରାହେଇଛି ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ଛୁଆ ବିକ୍ରିର କଥା ଆରମ୍ଭ ହେଲା। ଦାଦନ ସମସ୍ୟାକୁ ବନ୍ଦ କରିପାରିଲେ ନାହିଁ, ପରନ୍ତୁ ନୂଆଖାଇକୁ ଦାୟୀ କରିକରି ପଶ୍ଚିମ ଓଡ଼ିଶାକୁ ଅପମାନ କରିବା ନିଶ୍ଚୟ କାମ କରିଦେଲେ। ଏହା ଲାଗି ସରକାର ନା ସରକାର ଯେଉଁମାନେ ପ୍ରତିନିଧି କରୁଛନ୍ତି, ସେମାନେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଏ ଅପମାନ ଲାଗି କ୍ଷମା ମାଗିବା ଉଚିତ।
ଦାଦନ ଶ୍ରମିକ ସମସ୍ୟାର ସମାଧାନ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ନିଜ ଦୋଷ ଲୁଚାଇବାକୁ ଯାଇ ମନ୍ତ୍ରୀ ଗଣପର୍ବ ନୂଆଖାଇକୁ ଆଳ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। ଚଳିତ ବର୍ଷ ପ୍ରାୟ 3 ଲକ୍ଷ ଦାଦନ ଶ୍ରମିକ ବେଆଇନ ଭାବେ ବାହାର ରାଜ୍ୟକୁ ଚାଲାଣ ହୋଇଛନ୍ତି। ବିଧାୟକଙ୍କ କହିବା ହେଲା, ସରକାର ସବୁ କ୍ଷେତ୍ରରେ ବିଫଳ। ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ। କିଏ କେତେବେଳେ କ'ଣ କହୁଛନ୍ତି ସେମାନେ ନିଜେ ଜାଣିପାରୁନାହାନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ କରାଯାଇଥିବା ଟାସ୍କଫୋର୍ସର ଗୋଟିଏ ବି ବୈଠକ ବସିନି। ଏମିତିକି ଦାଦନ ଶ୍ରମିକ ସମସ୍ୟାକୁ କିଭଳି ରୋକାଯିବ, କ'ଣ ରହିଛି ଯୋଜନା, ତାହା ସରକାରଙ୍କୁ ବି ଅଜଣା। ସେପଟେ ମନ୍ତ୍ରୀଙ୍କ ବକ୍ତବ୍ୟକୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ନିନ୍ଦା କରିବା ସହ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି।
ସେ ପରୋକ୍ଷରେ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ବନ୍ଦ କରିଦିଅନ୍ତୁ। ସେ ବୁଝିପାରିଲେ ନାହିଁ ୟାର ପ୍ରଭାବ, କୁପ୍ରଭାବ କେତେ ଜୋରରେ ପଡ଼ିବ ପଶ୍ଚିମ ଓଡ଼ିଶାରେ ଏବଂ ଏଇଥିପାଇଁ କେବଳ ହୁଏତ ବିଜେପି ଦଳ ପଶ୍ଚିମ ଓଡ଼ିଶାରୁ ନିଶ୍ଚିହ୍ନ ହୋଇଯାଇପାରେ। ତାଙ୍କର ଭୁଲ ସଂଶୋଧନ କରିବା କଥା, ପଶ୍ଚିମ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଏହି ମନ୍ତ୍ରିମଣ୍ଡଳ ଆସିଲା ଦିନଠୁ ବୋଧହୁଏ ଓଡ଼ିଶାର ଇତିହାସ ଭୂଗୋଳ ଜାଣିନାହାନ୍ତି।
ଚଳିତ ବର୍ଷ ଅନେକ ଛାତ୍ରଛାତ୍ରୀ ଦାଦନ ଶ୍ରମିକ ଭାବରେ ଯାଇଥିବାରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ରହିଛନ୍ତି। 2 ମାସ ଭିତରେ ଜିଲ୍ଲାକୁ ଫେରିଛି 10ରୁ ଅଧିକ ଦାଦନ ଶ୍ରମିକଙ୍କ ମୃତଦେହ। ଦାଦନ ସର୍ଦ୍ଦାର ଜରିଆରେ ଚାଲାଣ ହେଉଛନ୍ତି ଲକ୍ଷାଧିକ ଲୋକେ। କିନ୍ତୁ ତାହା ମନ୍ତ୍ରୀଙ୍କୁ ଜଣା ନଥିବା ବେଳେ ଚିରାଚରିତ ଭାବେ ନୂଆଖାଇକୁ ଦାୟୀ କରିବା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।